ଭୂତଳ ଜଳ ସଂରକ୍ଷଣ ପାଇଁ ଯୋଜନା ଆରମ୍ଭ ହୋଇଛି। ରାଜ୍ୟ ସରକାର ଏଥିପାଇଁ ପାଇଲଟ ପ୍ରୋଜେକ୍ଟ ମାଧ୍ୟମରେ କାମ ଆରମ୍ଭ କରିଦେଇଛନ୍ତି। ରାଜ୍ୟର 6ଟି ବ୍ଲକରେ ଏଭଳି ଭୂତଳ ଜଳ ସଙ୍କଟ ସମ୍ଭାବନା ରହିଛି। ଏହାକୁ ରାଜ୍ୟ ସରକାର ଗୁରୁତ୍ୱ ଦେଇ କାମ ଆରମ୍ଭ କରିଛନ୍ତି।
ରାଜ୍ୟରେ କମୁଛି ଭୂତଳ ଜଳସ୍ତର। 2009ରୁ 19 ମଧ୍ୟରେ 6.7% କମିଛି। ଦେଶର 255 ବ୍ଲକରେ ଜଳସ୍ତର କମିଥିବା ଜଣାପଡ଼ିଛି। ସେଥିରୁ 6ଟି ବ୍ଲକ ରହିଛି ଓଡ଼ିଶାରେ। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର, ରାଜକନିକା ଓ ପଟ୍ଟାମୁଣ୍ଡାଇ, ବାଲେଶ୍ୱର ଜିଲ୍ଲାର ବାଲିଆପାଳ ଓ ଜଗତସିଂହପୁର ଜିଲ୍ଲାର ଏରସମାରେ ଭୂତଳ ଜଳସ୍ତର କମିଛି। ଜଳସମ୍ପଦ ମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର ୱାଟର ହାର୍ଭେଷ୍ଟିଂ ପାଇଁ ପାଇଲଟ ପ୍ରକଳ୍ପ କେନ୍ଦ୍ରାପଡ଼ାରେ ଆରମ୍ଭ କରିଛନ୍ତି। ଆଗକୁ ଅନ୍ୟ ଜିଲ୍ଲାରେ ମଧ୍ୟ କରାଯିବ।
ଗୋଟିଏ ଜିଲ୍ଲା, 255 ଜିଲ୍ଲାରୁ ଗୋଟିଏ ଜିଲ୍ଲା ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ ଆମେ ତାକୁ ଉନ୍ମୋଚନ କରେଇଲୁ। ଜଳଶକ୍ତି ବିଭାଗ ଯେଉଁ କେନ୍ଦ୍ର ସରକାରଙ୍କର, ଆମେ ଭୂତଳ ଜଳଟା ତାର ସ୍ତର ବୃଦ୍ଧି କରିବା ପାଇଁ ଭୂପୃଷ୍ଠ ଜଳକୁ ବନ୍ଧେଇକିରି ବିଭିନ୍ନ ଜାଗାରେ ରଖିକିରି କରିବାକୁ ପଡ଼ିବ ଏବଂ ରିଚାର୍ଜ ପିଟ୍ ସବୁ କରିବାକୁ ପଡ଼ିବ। ବର୍ଷା ଜଳ ରୁଫଟପ୍ ଯେଉଁ କଥାଟା, ଏଇଟା ଜଳ ସମ୍ପଦ ବିଭାଗ ଓଡ଼ିଶା ଯାହା କରିଛି, ଏଇଟା rooftop rain water harvesting project ସବୁ ଜିଲ୍ଲାରେ ହେବ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ 50% ସବସିଡ଼ିରେ ପ୍ରତ୍ୟେକ ଘର ଉପରେ କରିବା ପାଇଁ, ଯେଉଁ 2000 ସ୍କୋୟାର ଫିଟ୍ର ଘର ତା ଉପରେ କରିବା ପାଇଁ ମଧ୍ୟ ସେ କଥା ଘୋଷଣା କରିଛି ବିଭାଗ।
ଭୂତଳ ଜଳ ସଂରକ୍ଷଣ ପାଇଁ ଜନସଚେତନତା ସହ କଡ଼ା ଆଇନ ଆବଶ୍ୟକ ରହିଛି। ଏବେଠାରୁ ସମସ୍ତେ ସଚେତନ ନ ହେଲେ ଏହାର ସମସ୍ୟା ସମସ୍ତେ ଭୋଗିବେ।
ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ବର୍ଷା ଠିକ୍ ସମୟରେ ହେଉନାହିଁ, ନିୟମିତ ଭାବରେ ହେଉନାହିଁ। ଅନେକ ସ୍ଥାନରେ ଆମେ ଦେଖୁଛେ ମରୁଡ଼ି ଦେଖାଦେଉଛି ବା ହଠାତ୍ ବର୍ଷା ହେଇଯାଉଛି ବହୁ ପରିମାଣର, ଯାହାକି ବନ୍ୟାର ଆକାର ଧାରଣ କରୁଛି ଏବଂ ଏହି ବନ୍ୟା ଜଳ ସମୁଦ୍ରକୁ ବହୁ ଶୀଘ୍ର ପ୍ରବାହିତ ହେଇଯାଉଛି। ଏହି ପ୍ରକ୍ରିୟାରେ ଆମେ ଭୂତଳ ଜଳ ଏବଂ ଭୂପୃଷ୍ଠ ଜଳ ଉଭୟ କ୍ଷେତ୍ରରେ ଅଭାବ ପରିଲକ୍ଷିତ ହେଉଛି। ଜଳ ଯେତିକି ପରିମାଣରେ ଉପଲବ୍ଧ ହେବା କଥା ସେ କମି କମି ଯାଉଛି। ଜଳର ପ୍ରପର ମ୍ୟାନେଜମେଣ୍ଟ ବା ପରିଚାଳନା କରିବା ପାଇଁ ଯାହା ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବା କଥା ତାହା ମଧ୍ୟ ଠିକ୍ ଭାବରେ କରାଯାଉ ନାହିଁ। ଗୋଟେ ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ ଏଥିପାଇଁ ଗ୍ରହଣ କରାଯିବା ଦରକାର ଏବଂ ଆମେ ଦେଖିବା ଦରକାର ପୃଥିବୀରେ ଯେତେ ପ୍ରକାର ସମ୍ବଳ ଉପଲବ୍ଧ ହେଉଛି, ଜଳ ମଧ୍ୟ, ତାକୁ ବ୍ୟବହାରକୁ ଆମେ ନିୟନ୍ତ୍ରଣକୁ ଆଣିବା ଦରକାର।
ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ବର୍ଷା ହେଲେ ଜଳ ସଂରକ୍ଷଣ ହେଉନାହିଁ, ବନ୍ୟା ହେଉଛି। ଖରାଦିନେ ପାଣିର ଉତ୍କଟ ଅଭାବ ଦେଖାଦେଉଛି। ଏଥିପାଇଁ ଭୂତଳ ଜଳ ସହ ବର୍ଷା ଜଳକୁ କିଭଳି ସଂରକ୍ଷିତ କରାଯିବ ସେ ନେଇ ସମସ୍ତଙ୍କ ଉଦ୍ୟମ ଆବଶ୍ୟକ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପୀୟୁଷ ସବ୍ୟସାଚୀଙ୍କ ସହ ବିଭୂତି ଭୂଷଣ ରଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି।